ଫ୍ରେଣ୍ଡ, କେମିତି ଅଛନ୍ତି ଗାଇସ୍? ସବୁ ଭଲ ଥିବେ ଆଶା କରୁଛି। ମୁଁ ଆପଣମାନଙ୍କ ସତ୍ରଣ ଆଉ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ, ମୁଁ ଆଜି ସୁବର୍ଣ୍ଣରେଖା ନଦୀକୁ ଯିବି, ତାପରେ ଆପଣମାନଙ୍କୁ ଦେଖେଇବି ଗାଇସ୍, ଆଉ ଆପଣମାନେ ଦେଖିବାକୁ ପାଇବେ। ତ ସତ୍ରଣ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ସବୁବେଳେ ବ୍ଲଗ୍କୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଆଉ ସବୁବେଳେ ନୂଆ ନୂଆ ବ୍ଲଗ୍ରେ ଆସିବି ସାଙ୍ଗମାନେ। ଜୟ ଜଗନ୍ନାଥ। ତ ଆଗକୁ ଦେଖେଇବି। ଜୟ ଜଗନ୍ନାଥ। ହ୍ୟାଲୋ ହାଇ ଫ୍ରେଣ୍ଡ, ତ ସାଙ୍ଗମାନେ ଦେଖିପାରୁଥିବେ ତ କେମିତି ପାଣି ଆଉ ଥରେ ଭାଇ ନଦୀ ମାରିଛି ଦେଖନ୍ତୁ। ତ ଦେଖନ୍ତୁ କେମିତି ପାଣି ମାନେ ଏପଟେ ସେଟା ହେଉଛି ବେଙ୍ଗଲ ସାଇଡ଼୍, ଏଟା ଆମ ଓଡ଼ିଶା ଏଇଟା। ତ ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ କେମିତି ପାଣି ବହୁତ ପୁରା ଫୁଲ୍ ହେଇଯାଇଛି ଏବେ, ବହୁତ ନଦୀ ମାରିଛି ଦେଖନ୍ତୁ ଗାଇସ୍, ସୁବର୍ଣ୍ଣରେଖା ନଦୀ। ତ କେମିତି ପାଣି ଆସୁଛି ଦେଖନ୍ତୁ।
ଦେଖନ୍ତୁ, ଆମ ନଦୀ ପୁରା ମାଡ଼ି ଯାଇଛି।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ, ପାଣି କେମିତି ଦେଖନ୍ତୁ ପୁରା ଚାଲିଛି ପୁରା ଅଧିକରୁ ଅଧିକ, ପୁରା ବହୁତ ଜୋରସେ। ତ ଅଧିକ ପାଣି ବହୁତ ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ। ତ ଟୋଟାଲି ଆମର ଫାଇନାଲି ଆସିଯାଇଛି ସୁବର୍ଣ୍ଣରେଖା ନଦୀକୁ। ତ ଦେଖନ୍ତୁ ଗାଇସ୍, ଆଉ ଆମର ଟୋଟାଲି ଦେଖନ୍ତୁ ଭାଇ ପାଣି, ସେଟା ହେଉଛି ବେଙ୍ଗଲ ସାଇଡ଼୍। ତ ଦେଖିପାରୁଥିବେ କେମିତି ପାଣି ଯାଉଛି ପୁରା ଭୟଙ୍କର ପ୍ରକାର। ତ ପାଣି ଏବେ ବହୁତ ବି ବଢ଼ିଗଲାଣି। ତ ଆହୁରି ରାତିରେ ବର୍ଷା ଯଦି ହେବ ତାହେଲେ ତ ଅଧିକ ପାଣି ହେଇପାରିବ ଆହୁରି। ତ ଗାଇସ୍, ଦେଖିପାରୁଥିବେ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କମେଣ୍ଟରେ ଜଣେଇବେ ସାଙ୍ଗମାନେ। ଆଉ ଦେଖେଇବି ସେପଟେ ଗଲେ କେମିତି ଲୋକମାନେ ଯେଉଁ ଚାଷ କରୁଥିଲେ, ପନିପରିବା ଚାଷ କରୁଥିଲେ, ତ ସେପଟେ ବି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ନଦୀଟା କେମିତି ମାନେ ବହୁତ ଭୟଙ୍କର ପ୍ରକାର ନଦୀ, ତ ବହୁତ ଜୋରସେ ମାଡ଼ିଛି ସାଙ୍ଗମାନେ, ଦେଖିପାରୁଥିବେ ଆମ ସୁବର୍ଣ୍ଣରେଖା ନଦୀ ଏଇଟା। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମ ସୁବର୍ଣ୍ଣରେଖା ନଦୀରେ ବହୁତ ପାଣି ବି ହେଇଛି ଦେଖନ୍ତୁ, ପୁରା ଏକଥା ସେପାଖ ଭାବେ ପୁରା ପାଣି ଉଠିଗଲାଣି। ତ ସେଇଟା ହେଉଛି ବେଙ୍ଗଲକୁ ଉଠିଗଲାଣି ପାଣି, ଏପଟେ ବି ଆମ ଓଡ଼ିଶା। ତ ସାଙ୍ଗମାନେ ଦେଖିପାରୁଥିବେ ଗାଇସ୍, ସେପଟେ ଦେଖନ୍ତୁ ଆଉ ସିଆଡ଼େ ବି ଦେଖନ୍ତୁ କେମିତି ପାଣି ଭୟଙ୍କର ପୁରା ଅଧିକ ଆସୁଛି। ତ ଗାଇସ୍, ଦେଖନ୍ତୁ ଭାଇମାନେ। ତ ସବୁ ସାଙ୍ଗମାନେ ଟିକେ କମେଣ୍ଟରେ ଜଣେଇଦେବେ ସାଙ୍ଗମାନେ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ଜୟ ଜଗନ୍ନାଥ ରହୁଛି ସାଙ୍ଗମାନେ, ଆଉ ଗୋଟେ ଦେଖିବି ଆଗକୁ। ତ ଗାଇସ୍, ଦେଖିପାରୁଥିବେ ଲୋକମାନଙ୍କର ଘରକୁ ପାଣି ଆସିଲା। ତ ଦେଖନ୍ତୁ ସେପଟ ସାଇଡ଼୍ରେ ଲୋକମାନେ କେମିତି ମାନେ ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ ପାଣି କେମିତି ହେଇଛି ଦେଖନ୍ତୁ, ପଡ଼ିଆକୁ ଉଠି ପଡ଼ିଲାଣି ପାଣି। ତ ଦେଖନ୍ତୁ ପାଣି କେମିତି ଉଠି ଆସିଛି ଆମ ସୁବର୍ଣ୍ଣରେଖା ପାଣି। ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଗାଇସ୍, ଆଉ ଇଆଡ଼େ ବି ଦେଖନ୍ତୁ ଲୋକମାନେ ସବୁ ପନିପରିବା ସବୁ ବିକୁଛନ୍ତି। ତ ଦେଖିପାରୁଥିବେ ଗାଇସ୍, ଏଇ ଦେଖନ୍ତୁ, ଏଇ କହିଦେଉନି। ଏପଟେ ଦେଖନ୍ତୁ ଲୋକମାନେ ନଦୀରେ ପାଣି ଛାଡ଼ୁଛନ୍ତି। ଦେଖନ୍ତୁ କେ ଲୋକଟା ଗୋଟେ ଯାଉଛି, ଜାଲ ଫାଲ ଛାଡ଼ିଛି ବୋଧେ। ତ ଗାଈ ଦେଖିପାରୁଥିବେ, ଦେଖନ୍ତୁ କେମିତି ଝାମ୍ପଦାରେ କେମିତି ପାଣି ହେଇଛି ସାଙ୍ଗମାନେ। ଦେଖନ୍ତୁ ଗୋଟେ ପାଳ ଭାଇମାନେ ଦେଖିପାରୁଥିବେ ଚାଷ କରନ୍ତି ପନିପରିବା। ଦେଖନ୍ତୁ ଗାଇସ୍, କେମିତି ଦେଖନ୍ତୁ ମାନେ ବହୁତ ପ୍ରକାର ମାନେ ପାଣି ବହୁତ ହେଇଯାଇଛି ଦେଖନ୍ତୁ, ଚାଷ ନଷ୍ଟ ହେଇଯାଇଛି। ତ ଗାଇସ୍ ଦେଖିପାରୁଥିବେ। ତ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ ପାଣି ସବୁ ମାନେ ପାଳରେ ପାଣି ପଶିଛି କେମିତି ଦେଖନ୍ତୁ। ତ କେମିତି ପାଣି ବୁଡ଼ିଗଲା ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ମଳିଆ ପୋଲ ଭାଇମାନେ, ଏ କେମିତି ପାଣି ପୁରା ହେଇଛି ଦେଖନ୍ତୁ, କେମିତି ପାଣି ହେଇଯାଇଛି ପୁରା ଭୟଙ୍କର ପାଣି ନଷ୍ଟ, ପାଣି ପୁରା ନଷ୍ଟ ଏକବାରେ ବହୁତ ନଷ୍ଟ ହେଇଗଲା। ତ ଦେଖିବା ଚାଷ ସବୁ ନଷ୍ଟ ହେଇଗଲା। ତ ଧୀରେ ଧୀରେ ତଳକୁ ନବୁନି ପୁରା। ଦେଖନ୍ତୁ ଗାଇସ୍ କେମିତି ପାଣି ମାଡ଼, ଆସ୍ତେ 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 ପୁରା।
ଦେଖିପାରୁଥିବେ କେମିତି ପାଣିରେ ଆମେ ଯାଉଛୁ ବାଇକ୍ରେ ସାଙ୍ଗମାନେ, ଦେଖନ୍ତୁ। ପୁରା ଉପରକୁ ନେବୁ। ଯାଉ ଯାଉ। ତ ଗାଇସ୍, ଦେଖନ୍ତୁ ଆମର ପାଣି ବାଇକ୍ରେ କେମିତି ଚାଲିଛି ଭାଇ ସାଙ୍ଗମାନେ, କେମିତି ପାଣି ଦେଖନ୍ତୁ। ଚିରି ନେଇଯିବ ମୋ ଗାଡ଼ି। ନା, ମୋଟର ପାଣି ବାହାରୁଛି ନା, ସେଥିପାଇଁ ଚିରି ନେଇଲା ହେଲା।
ଚପଲ ମାରିଛ ନା, ଚପଲ ଜଳ କାଟିକି ଆସତେ।
ତ ଗାଇସ୍, ଦେଖନ୍ତୁ କେମିତି ପାଣି ଆସିବ। ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେମିତି ପାଣି ବହୁତ ମାନେ ବହୁତ ହୋଇଯାଇଛି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ। ଆଉ ଭିଡ଼ିଓଟି ଭଲ ଲାଗେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।